ଯୁକ୍ତ ଦୁଇ ବିଜ୍ଞାନରେ ଯାଜପୁର ଜିଲ୍ଲାର ଏକ୍ସେଲସିୟର ମହାବିଦ୍ୟାଳୟର ସଫଳତା। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏଥିରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଛୋଟରାୟପୁରରେ ଅବସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏକ୍ସେଲସିୟର ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିକ୍ଷା ଅନୁଷ୍ଠାନର ଦିବ୍ୟଜ୍ୟୋତି ସାହୁ 567 ମାର୍କ ରଖି ମହାବିଦ୍ୟାଳୟର ଟପର ହୋଇଛନ୍ତି। ପ୍ରିୟାଂଶୁ କୁମାର ପାଲ 556 ମାର୍କ, ଅଭିଷେକ ଗିରି 555 ମାର୍କ, ଓମପ୍ରକାଶ ମହାନ୍ତି 552 ମାର୍କ, ଶ୍ୱେତାଶ୍ରୀ ମହାରଣା 549 ମାର୍କ, ମନୀଷ ରାଣୀ ପଟେଲ 548 ମାର୍କ, ଦେବରାଜ ପାତ୍ର 548 ମାର୍କ, ରେମାଳି ରାଉତ 546 ମାର୍କ, ଓମପ୍ରକାଶ ସାହୁ 546 ମାର୍କ, ସ୍ୱୟଂଶ୍ରୀ ସତ୍ୟପ୍ରଜ୍ଞ ନାୟକ 546 ମାର୍କ, ଦୀପାଶିଖା ମହାନ୍ତ 545 ମାର୍କ, ସ୍ନେହା ବେହେରା 545 ମାର୍କ, ରାଜଲକ୍ଷ୍ମୀ ସାହୁ 545 ମାର୍କ, ସାଇ ପ୍ରସାଦ ମହାପାତ୍ର 544 ମାର୍କ, ବିପ୍ଳବ କୁମାର ଦାସ 543 ମାର୍କ, ଓମପ୍ରକାଶ ସାହୁ 542 ମାର୍କ, ତପସ୍ୱିନୀ ସାହୁ 542 ମାର୍କ, କେବି ବିପ୍ରା ଦାସ 542 ମାର୍କ, ସୁଦର୍ଶନ ପାତ୍ର 542 ମାର୍କ, ସ୍ୱାତି ସୁଚରିତା 541 ମାର୍କ, ଭାଗ୍ୟଶ୍ରୀ ପଣ୍ଡା 540 ମାର୍କ, ପ୍ରିୟଦର୍ଶିନୀ ସାହୁ, ସାଇ ପ୍ରଗା ପୃଷ୍ଟି 540 ମାର୍କ, ପ୍ରଜ୍ଞା ପରିମିତା ମହାନ୍ତ 540 ମାର୍କ, ସତ୍ୟରଞ୍ଜନ ବେହେରା 540 ମାର୍କ, ରାଜଶ୍ରୀ ପଣ୍ଡା 540 ମାର୍କ, ବିଶ୍ୱରଞ୍ଜନ ମହାନ୍ତି 540 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏକ୍ସେଲସିୟର କଲେଜର ଗ୍ରୁପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତତ୍ସହିତ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ରଙ୍କନିଧି ପ୍ରଧାନ, ଜୟନ୍ତ ପ୍ରଭାକର, ଶିଶିର ସାମଲ, ରାଜନୀଶ କୁମାର ଗାର୍ଗ, ରଞ୍ଜନ ମହାପାତ୍ର, ବିଜୟ କୁମାର ବାରିକ, କେ ଅଭିଷେକ ପାତ୍ର, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅର୍ଜୁନ କୁମାର ନାୟକ, ମନୋଜ କୁମାର ନାୟକ, ଉମେଶ କୁମାର ପାତ୍ର, ବିମଳ କୁମାର ଦ୍ୱିବେଦୀ, ରାକେଶ ପୂଜାରୀ, ଅଶ୍ୱିନୀ କୁମାର ବିଶ୍ୱାଳ, ଦିଲୀପ କୁମାର କର, ଶଶିକାନ୍ତ ନାୟକ, ତାପସ କୁମାର ଆଚାର୍ଯ୍ୟ, ସତ୍ୟପ୍ରକାଶ ଖେଡ଼େଙ୍ଗାଇ, ତାଙ୍କ ସମେତ ପରିଚାଳନା କମିଟିର ସାଇ ପ୍ରସନ୍ନ ବେହେରା, ଅମିତାଭ ଦାସ, ସତ୍ୟବ୍ରତ ବାରିକ, କୃଷ୍ଣଚନ୍ଦ୍ର ବେହେରା, ଦେବେନ୍ଦ୍ର ନାୟକ, ନାରାୟଣ ମଲ୍ଲିକ, ଏମ୍ ଡି ଫୈଜଲ, ଦୁଷ୍ମନ୍ତ ରାଉତ, ସାଇ ରଞ୍ଜନ ରାଉଳ, ବିକାଶ ରଞ୍ଜନ ସାହୁଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଛି। Bureau report, OTN TV.